ଜୟଗୁରୁ। ପରମ ପ୍ରେମ ଶ୍ରୀ ଶ୍ରୀ ପ୍ରଣାମ। ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ରାତୁଳ ଚରଣେ ମୋର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ରାତୁଳ ଚରଣେ ମୋର ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ରାତୁଳ ଚରଣେ ମୋର ପ୍ରଣାମ। ଆଜି ଏଇ ଅନଲାଇନ ସତ୍ସଙ୍ଗରେ ବିଶେଷ ଭାବରେ ଗୁରୁ ଭାଇ ମା ମାନେ ଉପସ୍ଥିତ, ବରେଣ୍ୟ ଋତ୍ୱିକ ମଣ୍ଡଳୀ, ଅଧ୍ୟୁତ ଯାଜକ କର୍ମୀ ମଣ୍ଡଳୀ, ପ୍ରାଣର ଭାଇମାନେ, ମା ମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ବିଶେଷ ଭାବରେ ଯାହା ଉମାକାନ୍ତ ଭାଇ ତାଙ୍କର
ମ୍ୟୁଟ ହେଇଗଲା।
କହିବା ଭିତରେ ସୂଚନା ଦଉଥିଲେ। ଆଜି ବିଶେଷ ଭାବରେ ବହୁତ ଆନନ୍ଦ ଲାଗୁଛି ଯେ ପ୍ରତିନିଧି ଠାକୁରଙ୍କର ସେ ଆଜି ଏ ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ଅଛନ୍ତି। ଆଉ ପରମ ଶ୍ରଦ୍ଧେୟ ଶ୍ରୀଧର ଭାଇ ଏବଂ ପରମ ଶ୍ରଦ୍ଧେୟ ଗୋପୀନାଥ ଦା, ଆମର ଅଭୟ ଭାଇ, ଡମ୍ବରୁ ଭାଇ, ଏମାନେ ଅଛନ୍ତି। ବହୁତ ଆନନ୍ଦ ଲାଗୁଛି। କେତେ ଗୋଟେ ବିଶିଷ୍ଟ ଲୋକ ସବୁ, ଠାକୁରଙ୍କର ଆଗୁଆ କର୍ମୀ ଆଉ ଆଗଧାଡ଼ିର କର୍ମୀ ସମସ୍ତେ, ଆଉ ସେମାନଙ୍କର ସମସ୍ତ ଆଜି ଯିଏ ଅଛନ୍ତି ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ ଜଣାଏ। ଆମମାନଙ୍କ ପରମ ସୌଭାଗ୍ୟ, ସକାଳୁ ଉମା ଭାଇ ଫୋନ କରି କହିଲେ ଆଜି ସେପ୍ଟେମ୍ବର 21 ନା ନାଇଁ? ମୁଁ କହିଲି ଆରେ ଭାଇ, ମୁଁ ତ ଭୁଲି ଯାଇଛି ଆଉ ମୋର ଆଉ ମନେ ନାହିଁ, ଆପଣ ମନେ ପକେଇଲେ। ନା ନାହିଁ, ପ୍ରଶାନ୍ତ ସାଙ୍ଗରେ ମୁଁ କଥା ହେଇଛି ଏବଂ ଆପଣ ଆଜି ସତ୍ସଙ୍ଗ ଆଜି ଏମିତି ହବ, ସବୁ ବର୍ଷ ତ ଆପଣ ପାଳନ କରନ୍ତି। ଆଉ ମୁଁ କହିଲି ହଁ କରେ, ଆଉ ଏଠି ରହିବା ଭିତରେ କର୍ମ ପ୍ରବାହ ଭିତରେ ଆଉ ମୁଁ ଆଜିର ସତ୍ସଙ୍ଗର ଦିନଟା କଥାଟା ମୁଁ ଭୁଲି ଯାଇଛି। ଯାହା ହଉ ନା ହଉ ଆଜି ସତ୍ସଙ୍ଗ ହବ ଆଉ ଇତ୍ୟାଦି। ତାପରେ ପ୍ରଶାନ୍ତ ଇତ୍ୟାଦି ଯୋଗାଯୋଗ କଲା, ଯାହା ହଉ ଆଜି ତାହା ସକ୍ସେସଫୁଲ ହେଇଛି। ବହୁ ଭାବରେ ଆଜି ବିଶିଷ୍ଟ ବିଶିଷ୍ଟ କର୍ମୀ ଆମମାନଙ୍କ ସହିତ ଯୋଡ଼ି ହେଇଛନ୍ତି ଏବଂ ଆମର ଗୁରୁ ଭାଇ ମା ମାନେ ମଧ୍ୟ ବହୁ ସଂଖ୍ୟାରେ ଆଜି ଅଛନ୍ତି। ଯାହା ହଉ ଆମର ଶଶାଙ୍କ ଭାଇ ସୁନ୍ଦର ଭାବରେ ପୂର୍ବର ସୂଚନା ଦେଇ ଅନେକ କଥା କହିଛନ୍ତି ଏବଂ ଉମା ଭାଇ ମଧ୍ୟ କଥା ଗୁଡ଼ିକୁ ବେଶ ଆଗେଇ ନେଇଯାଇଛନ୍ତି। ଆଜି ଦିନରେ ହିଁ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶୁଭ ପଦାର୍ପଣ ହେଇଥିଲା ଆମର ଏଇ ତାଳଚେର ଏରିଆକୁ। ତେଣୁ ସେ ଯୋଉ ଦାଦା ଯୋଉ ଆସିଲେ ପ୍ରଥମ କରି ଶ୍ରୀ ଶ୍ରୀ ବଡ଼ଦାଙ୍କର ମହାପ୍ରୟାଣ ପରେ, ଅଗଷ୍ଟ ମାସରେ ବଡ଼ଦାଙ୍କର ମହାପ୍ରୟାଣ ହୁଏ, ସେପ୍ଟେମ୍ବର ମାସରେ ଦାଦା ଆସୁଛନ୍ତି ଓଡ଼ିଶା। ସେତେବେଳେ ମଧ୍ୟ ମୁଣ୍ଡର ଚୁଟି ଗୁଡାକ ଅତି ଛୋଟ ଛୋଟ ତାଙ୍କର ହେଇଥାଏ, ଆଉ କିନ୍ତୁ ଗୋଟାଏ ଉଦାସିଆ ଭାବ ଥାଏ, କାରଣ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ମହାପ୍ରୟାଣ ପରେ ପରେ ଆସୁଛନ୍ତି। ଆଉ ଦେଖିଲେ ଗୋଟାଏ ଭାବଟା ଗୋଟେ ଅଲଗା ପ୍ରକାର ଲାଗୁଥାଏ, ଯେମିତି ବିରାଟ ବୋଝ ତାଙ୍କର ଦାୟିତ୍ୱ ଯେମିତି। ଆଉ ନିଜେ ବଡ଼ଦା ଥିଲେ ଦାୟିତ୍ୱଟା ତାଙ୍କ ମୁଣ୍ଡ ଉପରେ ସବୁ ଯାକ ହଜାର ହେଇ ପଡୁନଥିଲା, ବଡ଼ଦା ହିଁ ସବୁ କଥା ବୁଝୁଥିଲେ। କିନ୍ତୁ ବଡ଼ଦାଙ୍କ ପାଖରେ ରହିକିରି ସେ ସବୁ କଥା ବୁଝନ୍ତି, କିନ୍ତୁ ଆଜି ସମ୍ପୂର୍ଣ୍ଣ ଦାୟିତ୍ୱ ଆଜି ସତ୍ସଙ୍ଗର କୋଟି କୋଟି ଲୋକଙ୍କର ଦାୟିତ୍ୱ ଆଜି ମଥା ଉପରେ ଡାଇରେକ୍ଟ ପଡିଲା। ତେଣୁ ସେଇ ଭାବଟା ଯେମିତି ଭାରାକ୍ରାନ୍ତ ହେଇଛି ମନ, ଏଇ ଅବସ୍ଥାରେ ସେ ଭୁବନେଶ୍ୱର ଆସିଥାନ୍ତି। ଯାହା ବି ହଉ, ହଠାତ୍ ମୋ ମନରେ ଆସିଲା, ମୁଁ କହିଲି ଆମେ ଯଦି ଦାଦାଙ୍କର ଶୁଣିଲୁ ଯେ ସମ୍ବଲପୁର ଗସ୍ତ ହବ, ତେଣୁ ଦାଦାଙ୍କର ଯଦି ସମ୍ବଲପୁର ଗସ୍ତ ହୁଏ ତାହେଲେ ତ ଏଇ ଅନୁଗୁଳ ବାଟେ ଯିବେ, ଆଉ ଅନୁଗୁଳ ବାଟେ ଯିବାଟା ତ ଆଉ ତାଙ୍କୁ ତ ସହଜ, ଅନୁଗୁଳକୁ ହୁଏତ ଦୟାକରି ସେ ପଦାର୍ପଣ କରିପାରନ୍ତି, ଅନୁଗୁଳ ମନ୍ଦିର ବା ଅନୁଗୁଳ ସତ୍ସଙ୍ଗ କେନ୍ଦ୍ରକୁ ସେ ଯାଇପାରନ୍ତି। କିନ୍ତୁ ଆମର ଏକଡ଼ ଏରିଆକୁ ଯଦି ଆସନ୍ତି, ମୁଁ କହିଲି ଏଇଠୁ ବଅଁରପାଳଠୁ ଯଦି ଥର୍ମାଲ ତାଳଚେର, ତାଳଚେର FCI ଦେଇକିରି ଏଗେନ୍ ନାଲକୋ ପାଖରେ ବାହାରନ୍ତେ, ତାହେଲେ ହୁଏତ କିଛି ବାଟ ଟିକେ ଅଧିକ ପଡନ୍ତା, କିନ୍ତୁ ଦାଦା ଏଇ ବାଟ ଦେଇ ଗଲେ ଆମେ ଧନ୍ୟ ଧନ୍ୟ, ମାନେ ଏଇ ଅଞ୍ଚଳବାସୀ ଧନ୍ୟ ହେଇଯାଆନ୍ତେ। ଏଇ ଗୋଟେ ଭାବ ଆସିକିରି ମୁଁ ସେଠୁ ଆମର ଉମା ଭାଇ, ଆମର ସୁରେନ୍ଦ୍ର ଭାଇ ତାଳଚେରର, ତାଙ୍କ ସହିତ ଯୋଗାଯୋଗ କଲି। ମୁଁ କହିଲି ଭାଇ ଆଜି ଚାଲ ଯିବା, ଆଜି ନିବେଦନ କରିବା, ଦାଦା ଅବସ୍ଥାନ କରୁଛନ୍ତି ଭୁବନେଶ୍ୱରରେ, ଆମେ ନିବେଦନ କରିବା। ଆଉ ଶୁଣୁଛି କାଲି ତାଙ୍କର ସମ୍ବଲପୁର ଗସ୍ତ ହବାର ଅଛି। ତେଣୁ କଥାଟା ମନେ କଲେ ତାହେଲେ ସହଦେବ ଭାଇ, ମୁଁ କହିଲି ସହଦେବ ଭାଇ ତ ଏମିତି ସେ ଯିବେ ବା ଯାଇସାରିବେନି, ଆଉ ସମୟ ନାହିଁ, ମୁଁ ଗାଡି ନେଇକିରି ଏଠୁ ଯାଉଛି, ସାଙ୍ଗ ହେଇକି ଚାଲନ୍ତୁ ସେଇ ବାଟେ ହିଁ ତ ପଳେଇବା। ଆଉ ସେଠୁ ଗାଡି ନେଇକିରି ଆମେ ଯାଇ ପହଞ୍ଚିଲୁ ଇତ୍ୟାଦି ଉମା ଭାଇ କହିଛନ୍ତି। ତାପରେ ସେଠି ଯାଇ ପହଞ୍ଚିକିରି ହଠାତ୍ ପହଞ୍ଚିଲା ବେଳକୁ ସୀତାକାନ୍ତ ଭାଇ, ଆମର ଗୋପୀନାଥ ଦା ବସିଛନ୍ତି, କହିଲେ କଣ ପ୍ରଶ୍ନ ଭାଇ ସବୁ ଆସିଗଲ? ମୁଁ କହିଲି ଆଜ୍ଞା ହଁ ଆସିଛୁ।
ଦାଦାଙ୍କ ଦର୍ଶନ ପ୍ରଣାମ। ମୁଁ କହିଲି ଆମେ ଟିକେ ଚାହୁଁଥିଲୁ କଣ ଦାଦାଙ୍କର ସମ୍ବଲପୁର ଗସ୍ତ ହବାର ଅଛି, ଆଉ ଆମେ ଟିକେ ଚାହୁଁଥିଲୁ ଆଉ ଟିକେ ସେଇ ବାଟ ଦେଇ ବଅଁରପାଳଠୁ ଯଦି ଏମିତି ଟିକେ ବୁଲି ଯାଆନ୍ତେ, ଟିକେ ଅବଶ୍ୟ ବୁଲାଣି ପଡନ୍ତା, କିନ୍ତୁ ଟିକେ ବହୁତ ଭଲ ହୁଅନ୍ତା। ଆଉ ନା ତାହେଲେ ଏଇଟା ଦାଦାଙ୍କୁ ନିବେଦନ କର। ଆମେ କହିଲୁ ନିବେଦନ। ସେଠୁ ଆମେ ଆଣ୍ଠିକି ତିନି ଜଣ ନିବେଦନ କଲୁ। ଦାଦା କହିଲେ আমি তো বলতে পারবো না, ଆଉ ଡାକ୍ତର যা বলবে তাই হবে। ଡାକ୍ତର ମାନେ ବିନାୟକ ଦା, ପୂଜ୍ୟ ବିନାୟକ ଦା। ସେଠୁ ଆମେ ସେଠୁ ବିନାୟକ ଦାଙ୍କ ଉପରେ ବିନାୟକ ଦା ଥାଆନ୍ତି, ସେଠି ବହୁତ ଲୋକ ଘେରି ବି ଥାଆନ୍ତି ତାଙ୍କୁ, ବିଭିନ୍ନ କଥା ବିଭିନ୍ନ ପ୍ରୋଗ୍ରାମ, କାରଣ ସମ୍ବଲପୁରର ବି ଲୋକ ଥାଆନ୍ତି, ଅନ୍ୟାନ୍ୟ ଲୋକମାନେ ଘେରିକିରି ଥାଆନ୍ତି। ସେଇ ଭିଡ଼ ଭିତରେ କହିଲେ କଣ ହେଲା? ଆମେ କହିଲୁ ଆଜ୍ଞା ଟିକେ ଯଦି ବଅଁରପାଳଠୁ ଦାଦାଙ୍କର ବଡ଼ଦାଙ୍କର ଇଏ ଦାଦାଙ୍କର କାଲି ଅଛି ସମ୍ବଲପୁର ଗସ୍ତ, ସେଇ ବାଟେ ଟିକେ ବୁଲିକିରି ବଅଁରପାଳଠୁ ଥର୍ମାଲ, ଥର୍ମାଲରୁ ତାଳଚେର, ତାଳଚେରରୁ FCI ଦେଇକିରି ଯଦି ନାଲକୋ ବାଟେ ବାହାରିକିରି ପୁଣି ଅନୁଗୁଳ ଚାଲିଯାଆନ୍ତେ, ମେନ୍ ରୋଡ ଧରିଲେ, ଏତିକି ଟିକେ ଯଦି ହନ୍ତା। ନା ସେ ତ ପ୍ରୋଗ୍ରାମ ଭିତରେ ନାହିଁ, ଦାଦାଙ୍କର ପ୍ରୋଗ୍ରାମ ଭିତରେ ନାହିଁ, ଦାଦାଙ୍କର ଡାଇରେକ୍ଟ ମୁଁ କହିଲି ଅନୁଗୁଳ ପ୍ରୋଗ୍ରାମ ଭିତରେ ହୁଏତ ଥାଇପାରେ। ନା ଅନୁଗୁଳ ପ୍ରୋଗ୍ରାମ ଭିତରେ, ଇଏ ସମ୍ବଲପୁର ପ୍ରୋଗ୍ରାମ ଭିତରେ ଅନୁଗୁଳରେ ରହିବାରେ ବି ପ୍ରୋଗ୍ରାମ ନାହିଁ। ତେଣୁ ସେଟା ତ ମୁଁ କହିପାରିବିନି, ଦାଦା ଯଦି ଇଚ୍ଛା କରିବେ, ଯାହା ଭାଇ କହିଲେ ଦାଦା ଯଦି ଇଚ୍ଛା କରିବେ ତାହେଲେ ସେ ଯିବେ, ମୁଁ ସେ ବିଷୟରେ କହିପାରିବି। ଆମେ କହିଲୁ ଯଦି ବିନାୟକ ଦା କହିପାରିବେନି ଆଉ ତାହେଲେ ଆଉ ଦାଦା କଣ? ଦାଦା ତ କହିଲେ ମୁଁ ତ ପ୍ରୋଗ୍ରାମ, ମୁଁ ପ୍ରୋଗ୍ରାମ ଡାକ୍ତର ଜାଣେ, ତେଣୁ ଡାକ୍ତରଙ୍କୁ ପଚାର। ଆମେ ସେଠୁ କହିଲୁ ହଉ, ଯାଇକିରି ତଳକୁ ଆସିଲୁ। ତଳକୁ ଆସିକି ଠିଆ ହେଇଛୁ। ସେଠୁ ସୀତାକାନ୍ତ ଭାଇ ପଚାରିଲେ କଣ ହେଲା? ମୁଁ କହିଲି ଆଜ୍ଞା ନାହିଁ, ବିନାୟକ ଦା କହିଲେ ଆଉ ପ୍ରୋଗ୍ରାମ ଅନୁଗୁଳରେ କୋଉଠି ନାହିଁ, ଡାଇରେକ୍ଟ ସମ୍ବଲପୁର। ନା ତାହେଲେ ଆଉ ଏଇଆ କହିଲେ ଯଦି ଦାଦା ଇଚ୍ଛା କରିବେ ତାହେଲେ ସେ ଯାଇ ପ୍ରୋଗ୍ରାମ କରିପାରନ୍ତି, ମୁଁ ସେ କଥା କହିପାରିବି। ନା ତାହେଲେ ତୁମେ ସେଇ କଥାଟା କୁହ। ମୁଁ ଦାଦା ପଠେଇଲେ ଡାକ୍ତର ଇଏ ବିନାୟକ ଦାଙ୍କ ପାଖକୁ, ତୁମେ ବର୍ତ୍ତମାନ ବିନାୟକ ଦା ଯାହା କହିଲେ ତୁମେ ସେ କଥାଟା ତାଙ୍କୁ କୁହ। ଆମେ ପୁଣି କି ହଲ, ଆମେ କହିଲୁ ଆଜ୍ଞା ଆଉ ଏମିତି ଆପଣ ଯଦି ଇଚ୍ଛା କରିବେ ତାହେଲେ ହୁଏତ ଆଉ ଏଇ ବାଟେ ବଅଁରପାଳରୁ ଥର୍ମାଲ ଆଉ ତାଳଚେର FCI ହେଇକିରି ନାଲକୋ ଦେଇକିରି ଅନୁଗୁଳ ଦେଇକିରି। ନା ଠିକ ଅଛି, ଆଚ୍ଛା ତୁମ କେନ୍ଦ୍ର ମାନଙ୍କରେ ସବୁ କହିବା ଭିତରେ ତରତର ହେଇ କହୁଥିଲେ ତ ମୋ ପାଇଁ ଟିକେ ସମୟ ରଖିବେନି, କିନ୍ତୁ ଭାଇ ପଚାରିଲେ, କହିଲେ ତୁମ କେନ୍ଦ୍ର ମାନଙ୍କରେ ସବୁ କଣ ହେଇଛି? ସୁରେନ୍ଦ୍ର ଭାଇ କହିଲେ ଆମ କେନ୍ଦ୍ର ତିଆରି ହେଇଯାଇଛି। ସୁରେନ୍ଦ୍ର ଭାଇ କହିଲେ ଆମ କେନ୍ଦ୍ର ଠିକ ଅଛି, ଆଉ ସବୁ କଣ କେନ୍ଦ୍ରରେ ସବୁ କଣ? ନା ଆମ କେନ୍ଦ୍ର ଠିକ। ଉମା ଭାଇ ଯାହା କହିଲେ ସେ କଳା ହେଇଯାଇଛି ତ, ମନେ ମନେ ଭାରି ମନେ ମନେ ଭାବୁଥିଲି କଳା ହେଇଯାଇଛି ମନ୍ଦିରଟା, ଦାଦା ଆସିବେ ତେଣୁ ଏଇଟା ଦେଖିବେ ଭଲ ଲାଗିବନି। କହିଲେ ନାଇଁ ଆଉ ମନ୍ଦିର ହେଇଛି ସବୁ ହେଇଛି, ଖାଲି ଟିକେ ମନ୍ଦିରଟା କଳା ହେଇଯାଇଛି ଆଉ ରଙ୍ଗଟା ହେଇପାରିନି। ମତେ ପଚାରିଲେ, ମୁଁ କହିଲି ଆଜ୍ଞା ଆଉ ଖାଲି ଗୋଟେ ଅସ୍ଥାୟୀ ଭାବରେ କେନ୍ଦ୍ର କରିଛୁ, ଏପର୍ଯ୍ୟନ୍ତ କିଛି କେନ୍ଦ୍ର ସ୍ଥାୟୀ କେନ୍ଦ୍ର ବା ମନ୍ଦିର କିଛି ହେଇନାହିଁ। କହିଲେ ଠିକ ଅଛି। ସେଠୁ ତାପରେ ସେଠୁ କହିଲେ ଗାଡି ତ ଯାଇଛି ରିପେୟାର ହବାକୁ ଯେ ଏପର୍ଯ୍ୟନ୍ତ ଆସିନି, ଆଉ ଦେଖାଯାଏ କଣ ହଉଛି, ପରମ ପିତାଙ୍କ ଇଚ୍ଛା। ୟାରି ଭିତରେ ଆମେ ଜାଣିଗଲୁ ଯେ ଏଠୁ ଗୋପୀନାଥ ଦା ହରିକା ଠାରିଦେଲେ, ଗୋପୀନାଥ ପରିଡ଼ା ଠାରିଦେଲେ, କହିଲେ ହେଇ ଦାଦାଙ୍କର ତ ହେଇଗଲା, ଆଉ କଣ ଆଉ ଚିନ୍ତା କଣ କରୁଛନ୍ତି, ଲାଗିଯାଆନ୍ତୁ ଶୀଘ୍ର କାମରେ। ଆମେ କହିଲୁ ଆମେ ତାହେଲେ ଦାଦାଙ୍କୁ ପରମିଶନ ମାଗ ଯିବ ବୋଲି, ଆମେ ରେଡି କରିବୁ। କହିଲେ ଆମେ ସେଠୁ ପୁଣି ଆଣ୍ଠେଇଲାରୁ ସେଠୁ ଦାଦା ଆମକୁ ଚାହିଁବାରୁ ଗୋପୀନାଥ ଦା କହିଦେଲେ, ଗୋପୀନାଥ ପରିଡ଼ା କହିଲେ ওরা সব আপনার কালকে প্রোগ্রাম হবে তো, ସମ୍ବଲପୁର ପ୍ରୋଗ୍ରାମ হবে তো, ওরা ସବୁ যাবে, সব ମନ୍ଦିର ଠିକ ଠାକ କରିବେ, କେନ୍ଦ୍ର ମନ୍ଦିର ସବୁ ଠିକ ଠାକ କରିବେ। ଦାଦା ସାଙ୍ଗେ ସାଙ୍ଗେ ଟିକେ ମୁହଁ ଶୁଖିଗଲା, ଗମ୍ଭୀର ହେଇଗଲେ, କହିଲେ আমার কি প্রোগ্রাম, আমি কি গভর্নর, আমি কি রাষ্ট্রপতি, আমার ପ୍ରୋଗ୍ରାମ হবে? ଏମିତି କହିଦେଲେ, ଚୁପ ହେଇ ରହିଗଲେ। କହିଲେ ହଉ। ତାପରେ ଆମକୁ ସବୁ ଆମେ ପ୍ରଣାମ କଲୁ, ମୁଣ୍ଡ ହଲେଇଲେ, ମୁଣ୍ଡ ହଲେଇ ଅନୁମତି ଦେଲେ। ଏବଂ ତାପରେ ସେଠୁ ପଚାରିଲେ ତୁମେ ସବୁ କୋଉଥିରେ ଆସିଛ? ଆମେ କହିଲୁ ଆଜ୍ଞା ଗୋଟେ କାର ନେଇ ଆସିଛୁ। ନା ତୁମେ ସବୁ ଖାଇଛ? ଆମେ କହିଲୁ ଆଜ୍ଞା ଖାଇଛୁ। ନା କେତେ ସମୟ ଲାଗିବ? ଆମେ କହିଲୁ ଆମକୁ 3 ଘଣ୍ଟା ଲାଗିବ। ହଉ ଏ କହିଲୁ। ଆମେ ପୁଣି ଆଉ ଥରେ ପ୍ରଣାମ କଲୁ, ପ୍ରଣାମ କରି ଆମେ ବାହାରି ଆସିଲୁ। ଆଉ ସାଙ୍ଗେ ସାଙ୍ଗେ ଖବର ଦେଲୁ, ସବୁ ଭାଇ ତାଙ୍କର ଥର୍ମାଲ ଖବର ଦେଲେ, ଇଆଡେ ସୁରେନ୍ଦ୍ର ଭାଇ ତାଳଚେର ଖବର ଦେଲେ, ମୁଁ ବି FCI ଖବର ଦେଲି, ଲାଗିଯା କାଲି ଦାଦା ଆସିବେ।
ତେଣୁ ଯାଇକିରି ବିନାୟକ ଦାଙ୍କୁ କହିଦେଲୁ, କହିଲୁ ଆଜ୍ଞା ଦାଦା କହିଲେ, ଠିକ ଅଛି ଯା ଲାଗ। ଆମକୁ ବିନାୟକ ଦା କହିଲେ, ଆମେ ବିନାୟକ ଦାଙ୍କଠୁ ବିଦାୟ ନେଇ ଆସିଲୁ। ଆସିଲା ପରେ ଆମେ ଆସିକିରି ରାତି 10ଟା 11ଟା ବେଳକୁ ଆସି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଆଉ ତାପରେ ତ ଇଆଡ଼େ ଆମର ଭୀମସେନ ଭାଇ ହେରିକା ଆମ କେନ୍ଦ୍ରରେ ଭୀମସେନ ଭାଇ, ଆମର ପ୍ରଶାନ୍ତ ଏବଂ ଅନ୍ୟାନ୍ୟ ଗୁରୁ ଭାଇ ମାନେ ଲାଗିଥାନ୍ତି। ଆମର ବାବାଜୀ ଭାଇ ଭଜନ ଗାଉଥିଲେ, ଏମାନେ ସବୁ ଗୁରୁ ଭାଇ ମାନେ ଖୁବ ଆନନ୍ଦର ସହିତ ଲାଗି ଯାଇଥାନ୍ତି କାମରେ, ସଫାସଫି କରିବା, ଏ କରିବା, ସେ କରିବା, ଏସବୁ ଭିତରେ ଯାହା ହଉ ତାର ଦିନ ସେଇଦିନ ହେଇଗଲା। ତାର ଦିନ ସକାଳ ହେଇଗଲା, ଦିନ 10ଟା 10:30 ବେଳକୁ, ହୁଏତ ମୋର ଟାଇମଟା ଏକ୍ଜାକ୍ଟ ମନେ ନାହିଁ, ସେଇ 10ଟା 10:30 ହବ। ଆଉ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଆଉ ଥର୍ମାଲ ବାଟ ଦେଇକିରି ଥର୍ମାଲ ଆଗ ଆସିଲେ, ଥର୍ମାଲ ପରେ ତାଳଚେର ଆସିଲେ, ତାଳଚେର ପରେ FCI ଆସୁଛନ୍ତି। ଆଉ ସିଆଡ଼ୁ ଖବର ଆସିଗଲାଣି ଦାଦା ବର୍ତ୍ତମାନ ତାଳଚେର ଛାଡ଼ିଲେ, ଟେଲିଫୋନ ଆସିଗଲା। ସେଠୁ ମୋର ଖାଲି ମାନେ ଦେହ ହାତ ମାନେ ଗୋଟେ କମ୍ପନ ସୃଷ୍ଟି ହଉଛି, ମାନେ ଯୋଉଟା ଗୋଟେ ବେପଥୁ ଭାବ ଯୋଉଟା କୁହାଯାଏ, ମାନେ ଗୋଟେ ଯେ ଆଜି ଦାଦା ଆସୁଛନ୍ତି। ବହୁତ ଦିନର ମୋର ଗୋଟେ ଦିନେ ଏଇ କେନ୍ଦ୍ର ଯେତେବେଳେ ଭ୍ୟାକାଣ୍ଟ ମୁଡରେ କେନ୍ଦ୍ରରେ ବସିଥାଏ, ମନରେ ଆସେ ଯେ ଏଇ କେନ୍ଦ୍ର ଆମେ ଗୋଟେ ଅସ୍ଥାୟୀ ଭାବରେ କରିଛୁ, କିଛି ପ୍ଲାନ୍ ନାହିଁ, ପ୍ରୋଗ୍ରାମ ନାହିଁ, ଆମେ ଏମିତି ଗୋଟେ କରିଦେଇଛୁ। ଯୋଉଦିନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଆସି କେନ୍ଦ୍ରରେ ପାଦ ଦେବେ, ଆଉ ଯେତେବେଳେ ସେଇଦିନ ହିଁ ଠାକୁର ବିଜେ କଲେ ବୋଲି ଭାବିବୁ ଏବଂ ଏଇ କେନ୍ଦ୍ର ସେଇଦିନ ଉଦ୍ବୋଧନ ହେଇଯିବ। କୋଉଦିନ ସତରେ କଣ ଦାଦା ଏଠିକି ଆସିବେ? ଇଏ ତ ଗୋଟେ କଣ ଜାଗା, ଏ କଣେଇକିରି ରହିଛି, ଅନୁଗୁଳ ତ ଡାଇରେକ୍ଟ ରହିଲା ସେଠି ନ୍ୟାସନାଲ ହାଇୱେ ଉପରେ, ଆଉ ସତରେ କଣ ଆସିବେ? ହଉ, ଏମିତି ଭାବରେ ଥାଏ ଏବଂ ମନେ ମନେ ଅନେକ ସମୟ ଏମିତି ଗୋଟେ ଭାବନା ଆସେ। ସେଦିନ ଦାଦା ଆସୁଛନ୍ତି, ଗେଟ୍ ପାଖରେ ସବୁ ଦି ଲାଇନରେ ଭାଇମାନେ ମା ମାନେ ସବୁ ଠିଆ ହେଇଛନ୍ତି, ମା ମାନେ ସବୁ ଅର୍ଘ୍ୟ ଥାଳି ଧରିକିରି ଶଙ୍ଖ ଧରିକିରି ଠିଆ ହେଇଥାନ୍ତି। ଆଚାର୍ଯ୍ୟ ଦାଦା ଆସୁଛନ୍ତି, ତାଙ୍କ ଗାଡି ଆଗରେ ଆସୁଛି। ଆଉ ପୂଜନୀୟ ସିପାହୀ ଦା, ପୂଜନୀୟ ବିଙ୍କି ଦା, ପୂଜନୀୟ ବିନାୟକ ଦା, ଶ୍ରୀଧର ଭାଇ, ଅଭୟ ଭାଇ, ଅନେକ ଗୁରୁ ଭାଇ, ଆମର ହୁର୍ସି ଭାଇ, ଅନେକ ଗୁରୁ ଭାଇ ଦାଦାଙ୍କ ସହିତ ଆକମ୍ପାନୀ କରିଥାନ୍ତି। ପ୍ରଥମ ଗାଡି ଆସୁଛି ଦାଦାଙ୍କର, ମୋ ଆଖି ଜର ଜର ଲୁହ ହଉଛି, ଗୋଟେ ଭାବ ପ୍ରବଣତା। ଏ ଯାହା ହଉ ସ୍ୱପ୍ନ ସତ୍ୟ ହେଲା। ଯୋଉଟା ଭାବୁଥିଲି ଯେ ପ୍ରଭୁ ଆସିବେ କଣ ସତରେ, ଆସିଲେ, ଆଉ ଆସି ତ ଗଲେ। ଆଉ ଗେଟ୍ ଆମର ଠିଆ ହେଇଛି। ତାପରେ ଦାଦା ସାଙ୍ଗେ ଗାଡି ଇନ୍ କଲା ଭିତରକୁ, ଆଉ ତାପରେ ଦାଦା ଓହ୍ଲେଇକିରି ଆସୁଛନ୍ତି। ମୁଁ ଆଗେ ଆଗେ ଟିକେ ବାଟ ଦେଖାଉଛି, କିନ୍ତୁ ସେଟା ଜାଣିନି ଯେ ଦାଦାଙ୍କ ଆଗରେ ଚାଲିବା କଥା ନାହିଁ, ମୋର ସେ ଦୂରେଇକିରି ଆଗରେ ଚାଲୁଛି, ଆଉ ହାତ ଦେଖେଇକିରି ଚାଲୁଛି, ଯେମିତି ପାଛୋଟି ନେଲା ଭଳିଆ ଯେ ଆପଣ ଆସନ୍ତୁ। ସେ ତ ଦ୍ରଷ୍ଟା ପୁରୁଷ, ସେଇ କାହିଁ ଚିନ୍ତା କରିବେ। ଆମର ଯୋଡ଼ାଏ କବାଟ ଥିଲା, ଗୋଟାଏ ଠାକୁରଙ୍କ ପାଖରେ ଗୋଟିଏ ଛୋଟ କବାଟ, ସେ ବାଟେ ପୂଜାରୀ ଯିବା ଆସିବା କରେ, ଆଉ କେହି ସେ ବାଟେ ଯିବା ଆସିବା ବିଶେଷ କରନ୍ତି ନାହିଁ। ଆଉ ଗୋଟାଏ ବଡ କବାଟ ଥିଲା, ସେଟା ଟିକେ ପଛ ଆଡକୁ ଥିଲା। ମୁଁ ପଛ ବାଟ ଦେଇକିରି, ମୋର ମନରେ ଭାବନା ଯେ ପଛ ବାଟ ଦେଇକିରି ମୁଁ ଦାଦାଙ୍କୁ ନେବି, ସାମ୍ନାରେ ଠାକୁରଙ୍କୁ ଦର୍ଶନ କରିବି। ବସିଛନ୍ତି ଠାକୁର, ଆମେ ବସେଇଛୁ ଆମ ଭାବରେ। ପ୍ରଥମରୁ ଯେମିତି ସବୁ ଠାକୁରଙ୍କ ସେଜ ଉପରେ ମଶାରୀ ଟଙ୍ଗା ହେଇଥିଲା, ଖଟ ପଡିଥିଲା, ସେଜ ପଡିଥିଲା, ତକିଆ ଦିଆ ହେଇଥିଲା ଏବଂ ମଶାରୀ ଟଙ୍ଗା ହେଇଥିଲା। ଆମେ ରାତିରେ ମଶାରୀ ପକଉଥିଲୁ। ଆଉ ସେ ସବୁ ପୂର୍ବ ସମୟରେ ସେଗୁଡା ସବୁ ହଉଥିଲା। ସେଇଭଳିଆ ଭାବରେ ପାଟର୍ନରେ ଠାକୁର ବସିଥାନ୍ତି। ବୋଲେ ଦାଦା ଦେଖିବେ, ଦାଦା ଯାହା କହିବେ ସେ ଆଉ ଆମେ ତ ଏଇଆ କରିକି କରୁଛୁ ଆଉ କଣ। ଯାହା ହଉ, ଆଉ ସେଠୁ ଦାଦା ସେଠୁ ସେଇ ବାଟେ ଆସିଲେ, ପ୍ରଣାମ କଲେ ଠାକୁରଙ୍କୁ, ବଡ ମାଙ୍କୁ, ବଡଦାଙ୍କୁ ପ୍ରଣାମ କଲେ। ପ୍ରଣାମ କରି ସାରିଲା ପରେ ମୁଁ ଚାହୁଁଛି ଯେ ସେ ଆସନ୍ତୁ ଏଇ ଯୋଉ ଛୋଟ କବାଟ ବାଟ ଅଛି, ପୂଜକ ଯାଇକିରି ପୂଜା କରେ, ସେଇ ବାଟ ଦେଇକିରି ଆସନ୍ତୁ ବୋଲି ମୁଁ ତାଙ୍କୁ ହାତ ଦେଖାଇଲା ବେଳେ ଦାଦା କିନ୍ତୁ ଠିକ ଯୋଉ ବାଟେ ଯାଇଥିଲେ ସେଇ ବାଟ ଦେଇକିରି ଆସିଲେ। ଆସିକିରି ଆମେ ବାରଣ୍ଡାରେ ତାଙ୍କ ପାଇଁ ଖଟ, ବିଛଣା ଇତ୍ୟାଦି ପଡିଥିଲା। ଦାଦା ଆସିକିରି ଉପବେଶନ କଲେ। ଉପବେଶନ ସାମ୍ନାକୁ ଚାହିଁଛନ୍ତି, ଆମେ ସବୁ ସାମ୍ନା ସାମିଆନା ଟଙ୍ଗା ହେଇଥାଏ, ଆଉ ସାମ୍ନାକୁ ଚାହିଁଥାନ୍ତି। ଆମେ ସବୁ ଦି ସାଇଡରେ ତାଙ୍କ ଆଗରେ କେହି ଠିଆ ହେଇନଥାଉ, ବିନାୟକ ଦା ଥାନ୍ତି, ଶ୍ରୀଧର ଭାଇ ଥାନ୍ତି। ଏଠୁ ନିଅଁ ଖୋଳା ହେଇଥାଏ ଆମର ସେ ଗେଷ୍ଟ ହାଉସ ଦିବଖରା ହବ ବୋଲି। ଦାଦା ପଚାରିଲେ, କହିଲେ ଏখানে কি হবে? ମୁଁ କହିଲି ଆଜ୍ଞା, ସାଙ୍ଗେ ସାଙ୍ଗେ ମୁଁ ହଠାତ୍ କହିଦେଲି ଆଜ୍ଞା ଇଷ୍ଟ ନିବାସ। ସେ ସାଙ୍ଗେ ସାଙ୍ଗେ ଶ୍ରୀଧର ଭାଇ ଥିଲେ, କହିଲି କହିଲେ କଣ ପ୍ରସନ୍ନ ଭାଇ, ଆପଣ ତ ନାମକରଣ କରିଦେଲେ, ଆଉ ନାମକରଣ ଆଉ ବାକି କୋଉଠି ରହିଲା ଆଚାର୍ଯ୍ୟଙ୍କ ପାଇଁ? ମୁଁ କହିଲି ଆଜ୍ଞା, ମୁଁ ତ କେତେବେଳେ ପରମ ପିତାଙ୍କ ଦୟାରୁ ଯେତେବେଳେ ଇଷ୍ଟ ପରିବାର ଆସିବେ, ତାଙ୍କ ପାଇଁ ଟିକେ ଅନ୍ତତଃ ଘଣ୍ଟାଏ, ଆମେ ତ ଜାଣୁ ଏଠି ଆଚାର୍ଯ୍ୟ ଭବନ ଅନୁଗୁଳରେ ବିରାଟ ଆଚାର୍ଯ୍ୟ ଭବନ କରାଯାଇଛି, ଯେତେବେଳେ ସେ ଅବସ୍ଥାନ କରିବେ ଅନୁଗୁଳରେ ହିଁ ରହିବେ ସାଧାରଣତଃ ଭାବରେ, କିନ୍ତୁ ଆଉ ଏଇ ମନରେ ଥାଏ। ତେଣୁ ଆସିଲେ ଘଣ୍ଟାଏ ଟିକେ ଯଦି କେତେବେଳେ ଟିକେ ପାଣି ଫାଣି ଟିକେ ପିଇବେ, ଏଇ ଉଦ୍ଦେଶ୍ୟରେ ଗୋଟେ କରାଯାଇଛି। ଆଉ ଗୋଟେ ଗେଷ୍ଟ ହାଉସ। ଆଉ ତେଣୁ ମାଲିକଙ୍କର ଦୟା। ତେଣୁ ସେତେବେଳେ ମୁଁ ଖାଲି କହିଲି ଇଷ୍ଟ ନିବାସ। ଦାଦା କହିଲେ କଖନ ଶେଷ ହେବେ? ମୁଁ କହିଲି ଆଜ୍ଞା ତାଡ଼ାତାଡ଼ି ତାଡ଼ାତାଡ଼ି କହିଥିଲି, ଯାହା ହଉ ସେ ବି ଶେଷ ହେଲା। ଏଇ ତାପରେ ଦେଖନ୍ତୁ ମାଲିକଙ୍କର ଦୟା, ତାପରେ ସେ ପ୍ରାୟ ଆମର ତାଳଚେର ଥର୍ମାଲ ଅପେକ୍ଷା ଅଧିକ ସମୟ ରହିଲେ। ଆଉ ତାପରେ ପ୍ରଣାମ ସବୁଠି ପ୍ରଣାମ ହେଇଛି, ଏଠି ବି ପ୍ରଣାମ ହେଲା ହେଲା। ଦାଦା ସେଠୁ ବିନାୟକ ଦା ସେଠୁ ପଚାରିଲେ, ସେଇ ଯେତେବେଳେ ଦାଦା ପଚାରିଲେ ଏখানে କି হবে, ସେଠୁ ଆମ କିଏ ଜଣେ ଗୁରୁ ଭାଇ କହିଲା ବେଳକୁ ବିନାୟକ ଦା ତାକୁ କହିଲେ ତମକୁ ପଚରା ଯାଇଛି, ଯାହାଙ୍କୁ ପଚରା ଯାଇଛି ସେ କହିବେ। ମୁଁ କହିଲି ଆଜ୍ଞା ଆଜ୍ଞା ଏখানে ଏଇ ଇଷ୍ଟ ନିବାସ ଯାହା ବି ହଉ। ଏଇ କଥା କହିଲା ପରେ ସେଠୁ ବିନାୟକ ଦା ଇତ୍ୟାଦି ସେଠୁ ଦାଦା ଉଠିବାକୁ ଉପକ୍ରମ କଲେ। ଉଠିବାକୁ ଉପକ୍ରମ କଲେ, ତା ଭିତରେ ଆଉ ଯାହା ଏଇ ଯୋଉମାନେ ଆସିଥିଲେ, ଦାଦା ତ କିଛି ଆଉ ସେମିତି ପାନୀୟ ଫାନୀୟ କିଛି ଗ୍ରହଣ କରିନାହାନ୍ତି, କିନ୍ତୁ ଅନ୍ୟମାନେ ସାଙ୍ଗେ ଆସିଲେ ଅଳ୍ପ ସମୟ ଭିତରେ ଯେତିକିଟା ସମ୍ଭବ ହେଇଛି ପାନୀୟର ବ୍ୟବସ୍ଥା କରାଯାଇଥିଲା, ଆଉ ସବୁ ପଇଡ଼ ପାଣି ଇତ୍ୟାଦି ଇତ୍ୟାଦି ସବୁ ବ୍ୟବସ୍ଥା ହେଇଥିଲା। ତାପରେ ଦାଦା ଉଠିଲେ, ଜୟଧ୍ୱନି ଦିଆଗଲା, ଆଉ ଦାଦା ଗାଡ଼ିରେ ବସିଲେ। ଆମେ ବି ସବୁ ସେଇଠି ଗଲୁ ନାଲକୋ ବାଟରେ। ନାଲକୋ ଗେଷ୍ଟ ହାଉସରେ ରହିବାର ବ୍ୟବସ୍ଥା ହେଇଥିଲା। ନାଲକୋ ଗେଷ୍ଟ ହାଉସ ଯୋଉ ଭିଆଇପି ଗେଷ୍ଟ ହାଉସରେ ରଖାଇବାର ବ୍ୟବସ୍ଥା ହେଇଥିଲା, ସେ ଭିଆଇପି ଗେଷ୍ଟ ହାଉସର ଆଉ ସେଇଗୁଡାକ ବହୁତ ସଫ୍ଟ, ବହୁତ ଗଦି ଗୁଡାକ ବହୁତ ନରମ ଆଉ ବହୁତ ଉଚ୍ଚା ଅଛି। ଦାଦା ଥଟ୍ଟା କରି କହିଲେ, ରୁମ ଭିତରେ ପଶିଗଲେ, ବାହାରି ଆସିଲେ, କହିଲେ ଗୋଟେ ମଜା କରି କହିଲେ, "This guest house, this beds are meant for English ladies" ଏମିତି କହିଲେ। ଯାହା ବି ହଉ ସେଠି ଘଣ୍ଟାଏ ଖଣ୍ଡେ ଖାଲି ଜଷ୍ଟ ଟିକେ ରେଷ୍ଟ ନେଲେ, ଆଉ ତ ରେଷ୍ଟ ନେବାର ଜାଗା କୋଉଠି ନାହିଁ, ଟିକେ ରେଷ୍ଟ ନେଇ ଅନୁଗୁଳ ଗଲେ। ଅନୁଗୁଳରେ ସେଠି ନିଜେ ନିଜେ କୋଉଠି ମନ୍ଦିର ହବ ଅନୁଗୁଳର ନିଜେ ମାପିକିରି ସେଦିନ ଦେଖେଇଦେଲେ, ଏଇଠୁ ଏତିକ ଭିତରେ ମନ୍ଦିର କରିବ, ଏଇ ଜାଗା ଗେଟରୁ ଏତିକି ବାଟ ଛାଡିବ, ଏଇ କରିକି ମନ୍ଦିର କରିବ। ଯାହା ହଉ ତାଙ୍କର ଦୟାରୁ ଆଉ ସେ ବି ନିଜେ ଯାହା ଚିହ୍ନ ଦେଇଥିଲେ ସେଠି, ଏଇ ଜାଗାରେ ମନ୍ଦିର କରିବ ଆଉ ଚିହ୍ନ ଦେଇଥିଲେ, ସେଇ ତାକୁ ସେତିକ ଚିହ୍ନ ଦେଇକି ଯାଇଥିଲେ। ସେ ନିଜେ ଦୟାକରି ଉଦ୍ବୋଧନ ମଧ୍ୟ ତାଙ୍କରି କର କମଳରେ ହେଇଥିଲା। ତେଣୁ ଆଉ ଗୋଟେ କଥା ଦାଦା କହିଥିଲେ ଛାଡିଗଲି, ଆମର ସେ ବାରଣ୍ଡାଟା ଟାଇଲ ଥିଲା, ରାଣୀଗଞ୍ଜ ଟାଇଲ, ଆଉ ଘରଟା ଆଜବେଷ୍ଟସ ଥିଲା। ଦାଦା କହିଲେ ଏଇଟା ଟିକେ ହାଇଟ୍ କରିଦିଅ, ଏ ଟାଇଲ ବଦଳେଇ ଦିଅ, ଏଇଟାକୁ ଟିକେ ହାଇଟ୍, ବାରଣ୍ଡାକୁ ଟିକେ ଆଉ ଟିକେ ହାଇଟ୍ କରିଦିଅ। ଏବଂ ତାପରେ ପରେ ଆମେ ସେଇଟାକୁ ହିଁ କେନ୍ଦ୍ରରେ କରିଥିଲୁ। ତାପରେ ଯେତେବେଳେ ଫେରିକିରି ଗଲେ ଆଚାର୍ଯ୍ୟ ଶ୍ରୀ ଦାଦା ଆଶ୍ରମ ଫେରିଗଲେ, ଆଶ୍ରମ ଫେରିଗଲା ପରେ ପରେ ଆମର ସହଦେବ ଭାଇ ଆମର, କାରଣ ଅନୁଗୁଳ ଯାଇଥିଲେ, ସବୁ କେନ୍ଦ୍ର ମନ୍ଦିରରୁ ଯାଇଥିଲେ, ତେଣୁ ଆମ କେନ୍ଦ୍ରରୁ ଯାଇଥିଲେ ଆମର ଭୀମସେନ ଭାଇ, ଆମର ଅନିରୁଦ୍ଧ ଭାଇ, ଇଏ ତାଙ୍କ ସାଙ୍ଗରେ ଯାଇଥିଲେ। ମୁଁ କୌଣସି କାମରେ ଯାଇପାରିନଥିଲି, ଗୋଟେ ଦାୟିତ୍ୱ, ଅଫିସିଆଲ ଦାୟିତ୍ୱ ଥିଲା, ତେଣୁ ଯାଇପାରିନଥିଲି। ତାରି ଭିତରେ ସେ ଦି ଜଣ ଯୋଉ ଯାଇଥିଲେ, ଜଷ୍ଟ ଦାଦା ଏମାନେ ପ୍ରବେଶ କରୁଛନ୍ତି ଦାଦାଙ୍କୁ ପ୍ରଣାମ କରିବାକୁ। ଦାଦା ସେତେବେଳେ ସେ ହସ୍ପିସର ତଳମହଲା ଗୋଟେ ଘରେ ବସୁଥିଲେ, ଆଉ ପ୍ରଣାମ କରିବାକୁ ଯାଉଛନ୍ତି। ସେଇ ସମୟରେ ଦାଦା ଦୁଲାଲ ଦାକୁ କହୁଛନ୍ତି, "দুলাল দা, এর মধ্যে আমি ভুবনেশ্বর গিয়েছিলাম, ভুবনেশ্বর থেকে আমি তালচের গেল, এই থর্মাল গেলাম, আর তালচের গেলাম, আর এফসিআই গিয়েছিলাম, ওখান থেকে অনুগুল, অনুগুল দিয়ে সম্বলপুর", এরকম বলে তাহলে তালচের থর্মাল একটা আশ টাস আছে তো তারই একটা গরম লাগলো, এফসিআইতে একটা ঠান্ডা লাগলো। আমার মনে হয় এফসিআই সেন্টার এক আইডিয়াল সেন্টার, আইডিয়াল সৎসঙ্গ সেন্টার। ଆଉ ସହଦେବ দাকে আমি বলেছি, আমার জন্য চারখানা ঘর, ଅନୁଗୁଳ ଜାଗାର ତୁଳନା ହିଁ ନାହିଁ। ଏଇ କଥା ସେମାନେ ଶୁଣିଲେ, ଶୁଣିକିରି ଆସି ଆମମାନଙ୍କୁ ଏଠି ପ୍ରକାଶ କଲେ। ଦାଦା ଏଇ ପ୍ରକାର କଥା କହିଲେ। ମୋର ଏଇ କଥାରୁ ଗୋଟେ କଥା ମୋର ମନେ ପଡ଼ିଲା। 1989 ମସିହାରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ ଅବସ୍ଥାନ କରୁଥିଲେ ପୁରୀରେ, ଜଷ୍ଟ ଏପ୍ରିଲ 4 ତାରିଖ ଆଡ଼କୁ ଆସିଛନ୍ତି, ଘାଟାଲ ମନ୍ଦିର ଉଦ୍ବୋଧନ କରିସାରିକିରି ଆସିଛନ୍ତି, ଆସିକିରି ପୁରୀରେ ବିଶ୍ରାମ ନେଉଛନ୍ତି। ମୋର ଗୋଟେ ହଠାତ୍ ମନେ ହେଲା, ମୁଁ କହିଲି ଏଇ ପୁରୀ ତ ସାଧାରଣତଃ ଗୁରୁ ଭାଇ ଟିକେ କମ୍ ଥାନ୍ତି, ଆଉ ଅର୍ଘ୍ୟଟାର ପ୍ରୟୋଜନ, ବଡ଼ଦା ଆସି ପହଞ୍ଚିଗଲେଣି ମାନେ ବହୁ ଗୁରୁ ଭାଇ ଆସିବେ, ମା ମାନେ ଆସିବେ, ଦର୍ଶନ ପ୍ରଣାମ କରିବାକୁ ଲୋକଙ୍କର ଭିଡ଼। ଏଇ ଧାରଣା କରି ଆମେ ସେଠୁ କେତେ ଜଣ କର୍ମୀ ଆଉ କିଛି ଅର୍ଘ୍ୟ ସଂଗ୍ରହ କରିବା, ଆଗ ନେଇକରି ପହଞ୍ଚେଇବା, ଏଇଟା ହବ ଆମ କାମ, ଆଉ ଦର୍ଶନ ପ୍ରଣାମ ବି ହବ। ଯାହା ହଉ ଆମେ ଯାଇକରି ପହଞ୍ଚିଥିଲୁ, ଯାହା ହଉ କିନ୍ତୁ ରେଷ୍ଟ, ବଡ଼ଦା ରେଷ୍ଟ ନଉଛନ୍ତି, ଆମେ ବଡ଼ଦା ଆଜି ଆସିଛନ୍ତି, ରାତିରେ ରେଷ୍ଟ ନେଇଛନ୍ତି, ଆମେ ତାର ଦିନ ସକାଳୁ ପହଞ୍ଚିଛୁ। ରେଷ୍ଟରେ ଆମେ ଯାଇକରି ପହଞ୍ଚିଲା ବେଳକୁ ରାତି 10:30 11ଟା ପାଖାପାଖି। ବିନାୟକ ଦା କହିଲେ ତମର ଗୋଟେ ସାଧାରଣ ନାହିଁ, ତୁମେ ଦିନରୁ ଆସିନଥାନ୍ତ, ନହେଲେ ଏତେ ସଂଖ୍ୟାରେ ଆସିছে, ବର୍ତ୍ତମାନ ଡିଷ୍ଟର୍ବାନ୍ସ ହବ, ଦାଦା ବଡ଼ଦା ବର୍ତ୍ତମାନ ରେଷ୍ଟରେ ଅଛନ୍ତି, ଇତ୍ୟାଦି ଇତ୍ୟାଦି। ତାପରେ ଆମେ ସେଇଠି ପାଖାପାଖି ପ୍ରୟୋଗ କଲେ, ଏଇଠି ପାଖରେ କୋଉଠି ରୁହ ଆଉ କାଲି ଦର୍ଶନ ପ୍ରଣାମ କରିବ। ଆଜ୍ଞା ଆଜ୍ଞା ବୁଝିଲୁ ଇତ୍ୟାଦି। ସେ ତ ଗଲା। ତାର ଦିନ ସକାଳୁ ଆମେ କହିଲୁ ଦାଦା ବଡ଼ଦାଙ୍କୁ ଦର୍ଶନ ପ୍ରଣାମ କରି ଅର୍ଘ୍ୟଟି ବିନାୟକ ଦାଙ୍କୁ ଦେଇକିରି ଆମେ ଯିବା ଭାରି ଇତ୍ୟାଦି। ୟାରି ଭିତରେ ମୁଁ ଯାଇଛି ବିନାୟକ ଦାଙ୍କ ପାଖକୁ ଯିବି, ତା ପୂର୍ବରୁ ମୁଁ ଯତୀନ ବୋଷ ଦାଙ୍କ ପାଖରେ ଆଉ ବସିକିରି, ନାଇଁ ବିନାୟକ ଦାଙ୍କ ପାଖରେ ଆଗେ ଯାଇକି କଥାବାର୍ତ୍ତା କରି ଆସିଗଲି, ଅର୍ଘ୍ୟ ଦେଇ ଆସିଲି। ତାପରେ ସେଠୁ ଯତୀନ ବୋଷ ଦାଙ୍କୁ ସେ ମୋ ରୀତି, ତେଣୁ ତାଙ୍କୁ ଟିକେ କହିକିରି ଆସିବି। ତେଣୁ ଯତୀନ ଦାଙ୍କ ରୁମକୁ ପଶିଗଲି। ମୁଁ କହିଲି ଆଜ୍ଞା ଆଉ ଆମେ ବର୍ତ୍ତମାନ ବାହାରିଲୁ, ଆମେ ସବୁ ଯିବୁ। ନା ଯିବ? ହଉ ଯିବ ଯିବ ହେଇକି ଦି ଚାରି ପଦ କଥାବାର୍ତ୍ତା। ଏଇ କଥାବାର୍ତ୍ତା ଭିତରେ ଦାଦା ପଶି ଆସିଲେ। ସେ ତ ଯତୀନ ବୋଷ ତାଙ୍କ ରୁମକୁ ପଶି ଆସନ୍ତି ଆଉ ବସନ୍ତି, ଆଉ ପଶି ଆସିଲେ, କହିଲେ କି ଯତୀନ ଦା କି କରୁছেন? ସେଠୁ ଯତୀନ ଦା ତ ଗୋଟା କଣ ହଠାତ୍ କହିବେ, ସାଙ୍ଗେ କହିଲେ ଏଇ ପ୍ରସନ୍ନ ଆସିଛି ଏଫସିଆଇ থেকে, এই একটা বলছি থর্মাল ট্রিকটা মন্দিরে আছে তো, তাই জন্য এফসিআই ট্রিকটা মন্দির করবা বলে বলছি। ମୁଁ କିଛି ମନ୍ଦିର ଫନ୍ଦିର କରିବା କଥା କିଛି କହିନି, କିନ୍ତୁ ସେ ହଠାତ୍ କହିବା ଆରମ୍ଭ କରିଦେଲେ। କହିଲେ ମନ୍ଦିর ব্যাপারটা তো আমি বলতে পারবো না, ଆଉ বাবা বলবে, আমি কিন্তু চাই একটা আদর্শ সৎসঙ্গ কেন্দ্র। ସେଠୁ ତାପରେ ଆମର ଜଣେ ଗୁରୁ ଭାଇ ଫଟୋ ଉଠେଇବାକୁ ମତେ କହିଲେ, ମୁଁ ଟିକେ ତାଙ୍କର ଫଟୋ ନେବି, ନୂଆ କ୍ୟାମେରାଟା ଆଣିଥାନ୍ତି, ସେ ଆମ ସାଙ୍ଗରେ ଯାଇଥିଲେ। ସେ କହିଲେ କି ମୁଁ ଗୋଟେ ଫଟୋ ନେବି। ମୁଁ କହିଲି ସେ କଥା ତୁମେ ବିନା ଅନୁମତିରେ ତାଙ୍କର ଫଟୋ ନେଇପାରିବନି। ମୁଁ ତାଙ୍କୁ ଠାରିଲି, ମୁଁ କହିଲି ଆଣ୍ଠା ଅନୁମତି ନିଅ, ତାପରେ ଫଟୋ ନେବ। ସେଠୁ ସେ ଆଣ୍ଠେଇ କହିଲେ ଆଜ୍ଞା ମୁଁ ଆପଣଙ୍କର ଫଟୋ ତୋଳିବାକୁ ଚାହୁଁଛି। ସେଠୁ ଦାଦା କହିଲେ ଚାଲ ନଡ଼ିଆ ଗଛ ମୂଳେ ବସିବା। ଆଗ ସାମ୍ନାରେ ଯୋଉ ନଡ଼ିଆ ଗଛ ଅଛି ସେଠି ଲନ୍ ଥାଏ, ତେଣୁ ନଡ଼ିଆ ଗଛ ପାଖରେ ଦାଦା ଆଚାର୍ଯ୍ୟ ଦାଦା ନିଜେ ଉପବେଶନ କଲେ। ଆମେ ସମସ୍ତେ ବସିଲୁ, ଡମରୁ ଭାଇ ଥିଲେ, ନକୁଳ ଭାଇ ଥିଲେ, ଆମର ବୈଷ୍ଣବ ନାୟକ ଥିଲେ, ଆହୁରି ଏମିତି ଅନେକ ଥିଲେ। ଆମ ଏଫସିଆଇରୁ ପ୍ରାୟ ଆମେ 7-8 ଜଣ ଥିଲୁ ଏବଂ ଏମିତି ହେଇକିରି ପ୍ରାୟ 20-25 ଜଣ ଘେରିକିରି ସମସ୍ତେ ଆଗ ବସିଲେ। ଆଉ ବସିଲେ, ବସିବା ଭିତରେ ଦାଦା ସେଠୁ ଆମ ଗୁରୁ ଭାଇଙ୍କର କେତେ ଜଣଙ୍କ ମନରେ ଥିଲା ଏଇଟା ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ନିଜେ ହିଁ ନାମକରଣ କଲେ। କହିଲେ ମନରେ ଥିଲା ଯେ ଏଇଟା ଏଫସିଆଇ କେନ୍ଦ୍ର, ଆମେ ଲେଖୁଥିଲୁ ସତ୍ସଙ୍ଗ ସେଣ୍ଟର ଏଫସିଆଇ, ଏଇଟା ଲେଖୁଥିଲୁ। କେତେ ଗୁରୁ ଭାଇଙ୍କର ଗୋଟେ ମନରେ ଥିଲା ଏଟା, ସେଟା ତ ସବୁ ଗାଁ ଏମସିଏଲ ସବୁ ନେଇକିରି ସବୁ କେନ୍ଦ୍ରଟା ହେଇଛି ନା, ଖାଲି ତ ଏଫସିଆଇ କରିନି, ଗୁରୁ ଭାଇ ମାନେ ସବୁ ମିଶିକିରି କରିଛନ୍ତି। ସବୁ ଯାଜନ ହୁଏ ଏଫସିଆଇ କେନ୍ଦ୍ର ଆଶୀର୍ବାଦ ନିଆଯାଏ, କିନ୍ତୁ ଯାଜନ ହେଇ ଦୀକ୍ଷା ହୁଏ ଇତ୍ୟାଦି। ତେଣୁ ଏମସିଏଲ ଗୁରୁ ଭାଇ ସେଠି ପାଖାପାଖି ଗାଁର ଗୁରୁ ଭାଇ ସବୁ ଥାନ୍ତି। ନାମକରଣଟା କଣ ହବ ବୋଲି କେତେବେଳେ ଗୁରୁ ଭାଇଙ୍କର ମନରେ ଗୋଟେ ଥାଏ ଯେ କଣ ଖାଲି ଏଫସିଆଇ ର ନାଁଟା ହେଇଯିବ କି, ଗୋଟେ ମନରେ ଏମିତି ଗୋଟେ ଭାବ ଥାଏ। ମୁଁ ଦିନେ ତାଙ୍କୁ କହିଥିଲି, ମୁଁ କହିଲି ଶୁଣ, ଦାଦାଙ୍କୁ ପଚାରେ, ଦାଦା ଯୋଉ ନାମକରଣ କରିବେ ସେୟା ହବ। ଏଇଟା କି ଦାଦା କୋଉଠି ନାମକରଣ କରିବା ମୁଁ ତ ଜାଣିନାହିଁ, ସେ ଯାହା ହଉ, କିନ୍ତୁ ମୁଁ ଏଇଟା ତାଙ୍କୁ କହିଥିଲି ସେଦିନ। ସେଠୁ ସେଇ ଗୋଟେ ସୁଯୋଗ। ଆଉ ସବୁ ଖବର କଣ, ତୁମେ ସବୁ କୋଉଠୁ ଏଫସିଆଇ ଏଠି ପୁରୀ କେତେ ବାଟ, ଭୁବନେଶ୍ୱରକୁ କେତେ ବାଟ, କଟକକୁ କେତେ ବାଟ, ତାଳଚେରକୁ କେତେ, ଅନୁଗୁଳକୁ କେତେ, ଆଉ ଥର୍ମାଲକୁ କେତେ, ମୁଁ ସବୁ କଥା କହିଗଲି। ପୁରୀ କି 200, ୟାକୁ ଭୁବନେଶ୍ୱର 150, କଟକ 120, ଆଉ ଅନୁଗୁଳକୁ 10 କିଲୋମିଟର, ତାଳଚେରକୁ ସେଇ 9 କିଲୋମିଟର, ଥର୍ମାଲକୁ 8 କିଲୋମିଟର, ସବୁ ଜାଗା ସବୁ ପଚାରିଦେଲେ। ତାପରେ ସେଠୁ ମୁଁ କହିଲି ଦାଦା ଏଇଟା ନା ବୋଲେ, ମୁଁ କହିଲି ଆଜ୍ଞା ଏଇ ଗୁରୁ ଭାଇ ହେଲା ଯାଜନ ହୁଏ, ଦୀକ୍ଷା ହୁଏ, ଏଫସିଆଇ କେନ୍ଦ୍ର କରିବାକୁ ଶ୍ରୀ ଶ୍ରୀ ବଡ଼ଦାଙ୍କ ଆଶୀର୍ବାଦ ନେଇଥିଲୁ 79ରେ। ଶ୍ରୀ ବଡ଼ଦା କହିଲେ ଯା ବିନାୟକ ଦାସ ସାଙ୍ଗରେ କଥା ହ। ବିନାୟକ ଦାଙ୍କୁ ଆମେ ଯାଇ କହିଲା ପରେ କମିଟି ଆପ୍ରୁଭ ହେଇଥିଲା, ଜାଗା ଖୋଜୁଥିଲୁ ଇତ୍ୟାଦି ଇତ୍ୟାଦି, ସେ ତ ବହୁତ କଥା ଯାହା ବି। ତାପରେ ଦାଦା କହିଲେ, ମୁଁ କହିଲି ଆଶୀର୍ବାଦ ଏମିତି ନିଆ ହେଇଥିଲା, ଏଖୁନି ଗୁରୁ ଭାଇର ସବୁ ଯାଜନ ହୁଏ, ଅନେକ ଦୀକ୍ଷା ହୁଏ ଇତ୍ୟାଦି, ଏଖୁନି ଗୁରୁ ଭାଇରା ଜିଜ୍ଞାସା କରିଛନ୍ତି ଯେ ନାମକରଣଟା କି ହେଲେ, ନାମକରଣଟା କି হবে ନା, ଦାଦାଙ୍କର ଉତ୍ତର ଖୁବ ନରମରେ, ମୁଁ କହିଲି ଗୋଟେ ମା ଯେମିତି ତା ଛୁଆକୁ କହେ ଏମିତିଆ ଗୋଟେ ଭାବରେ କହିଲେ, আমরা তো ঠাকুরের লোক, সবাই যেরকম খুশি হয় সেই রকম নামকরণটা করলে ভালো। আমরা তো ঠাকুরের লোক, ଏଇ କଥାଟା ମୋ ଭିତରେ ଯେମିତି ଛାତିରେ ଗଳିଗଲା, ଏମିତି ଭାବଟା ଏମିତି ମୋର ଆସୁଥାଏ। ଯାହା ବି ହଉ, ମୁଁ ସେଠୁ ସାଙ୍ଗେ ସାଙ୍ଗେ କହିଲି, ଆଣ୍ଠେଇ ପଡି ସାଙ୍ଗେ ସାଙ୍ଗେ କହିଲି, ଦାଦା আপনি দয়া করে বলে দেন যে নামকরণটা কি হলে সবাই খুশি হবে। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଟିକେ ଚୁପ୍ ହେଇଗଲେ। ତାପରେ କହିଲେ, ଲେଖିବାର ସମୟ ଲେଖିବେ ରିଜନାଲ ସତ୍ସଙ୍ଗ ସେଣ୍ଟର ଏଫସିଆଇ ତାଳଚେର, ବଲବାର ସମୟ ବଲବେ ଏଫସିଆଇ ଆଞ୍ଚଳିକ ଏଫସିଆଇ ରିଜନାଲ ସତ୍ସଙ୍ଗ ସେଣ୍ଟର। ସେଠୁ ସାଙ୍ଗେ ସାଙ୍ଗେ ଡମ୍ବର ଭାଇ ଆମର ଥିଲେ, ସେ ସେଠୁ ପଚାରିଥିଲେ, ଆଜ୍ଞା ଦାଦା ଓଡ଼ିଆতে କି হবে? ସେଠୁ ଦାଦା ଗୋଟେ ଥଟ୍ଟା କରି, ଆମର ଯେମିତି ଗୋଟେ ଅଛି ଓଡ଼ିଆରେ ଗୋଟେ କଥା, ଫୁଲ ମୁନ୍ ଗ୍ରେଟ୍ ପଟ୍, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତା ନାଁ କଣ ଇଂଲିଶରେ କଣ ହବ ନା ଫୁଲ ମୁନ୍ ଗ୍ରେଟ୍ ପଟ୍। ସେମିତି ବଙ୍ଗଳାରେ ଗୋଟେ କଥା ଅଛି ଯୋଉଟା ମୋର ମନେ ନାହିଁ, ସେ ବଙ୍ଗଳାରେ ଦାଦା ସେଇ କଥାଟା ଉଦାହରଣ ଦେଇକିରି କହିଲେ ତାଇ କି। ସେଠୁ ଡମରଦା କହିଲେ ନାଇଁ ଓଡ଼ିଆରେ କଣ କହିଦିଅନ୍ତୁ। ସେଠୁ ସାଙ୍ଗେ ସାଙ୍ଗେ ଆଚାର୍ଯ୍ୟ ଦାଦା କହିଲେ, ଲେଖିବାର ସମୟ ଲେଖିବେ ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ର ଏଫସିଆଇ ତାଳଚେର, ବଲବାର ସମୟ ବଲବେ ଏଫସିଆଇ ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ର। ଏଇ ନାମକରଣ ସିଏ ଦୟାକରି କରିଥିଲେ। ଆଉ ଗୋଟିଏ କଥା କହିବି, ହାଇ ଟେନସନ ଲାଇନ ଆମର କେନ୍ଦ୍ରରେ ଥିଲା, ସେ ଆମେ ଜାଣିଛୁ ଆମ ଇଞ୍ଜିନିୟର ମାନେ, ଆମର ତ ଏଫସିଆଇ ଇଞ୍ଜିନିୟର, ତାଳଚେର ଇଞ୍ଜିନିୟର, ଥର୍ମାଲ ଇଞ୍ଜିନିୟର, MCL engineer, engineer ଆଉ ତାରି ଭିତରେ ଆମେ କହିଛୁ 11 କେଭି, ସମସ୍ତେ କହିଛନ୍ତି 11 କେ। ଆମେ ଦାଦାଙ୍କୁ ଯେତେବେଳେ କହିଲି, ମୁଁ କହିଲି ଆଜ୍ଞା ହାଇ ଟେନସନ ଲାଇନଟା ଅଛି, ଆଉ ଏମାନେ ଡିପାର୍ଟମେଣ୍ଟ ବାଲା ଉଠଉନାହାନ୍ତି, ଡେରି କରୁଛନ୍ତି। ନା ଏ ତ ସହଜ ନୁହେଁ, କତ କେଭି? ମୁଁ କହିଲି ଆଜ୍ଞା 11 କେଭି। ନା আমার তো মনে হয়, ଦେଖନ୍ତୁ 89ରେ ଦାଦା ଠାକୁରବାଡ଼ିରେ ବସି କହୁଛନ୍ତି, আমার তো মনে হয় 33 କେଭି ଲାଇନ। ଆମେ କହିଲି ନାଇଁ ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ କହିଦେଲି, ମୁଁ କହିଲି ନାଇଁ ଆମ ଇଞ୍ଜିନିୟର ମାନେ ସବୁ କହିଛନ୍ତି ଏଇଟା 11 କେଭି ଲାଇନ। ଆର ଦାଦା କିଛି ବୋଲିଲେ ନା, ଦାଦା ଆଉ କିଛି କହିଲେନି, ନୀରବ ହେଇଗଲେ। ଏଇଟା ତ ହଉଛି ତାଙ୍କର ଧାରା। କେହି ଯଦି ତାଙ୍କୁ ତାଙ୍କ କଥାରେ ଟିକେ କୋଶ୍ଚିନ୍ କରିଦେଲା, ଆଉ ସେ କଥାକୁ ରିପିଟ କରିବେ, ମୁଁ ଯାହା ଅନୁଭବ କରେ। ତ ଏଇ ହଉଛନ୍ତି ମାଲିକ। ଆଉ ଦେଖିଲା ବେଳକୁ ଆମେ ଆସି କହିଲି ଦାଦା କହିଛନ୍ତି ମାନେ ତ କଥାଟା ମିଥ୍ୟା ହବନି। ବୁଝୁ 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 ସତେ ସତେ 33 କେଭି ଲାଇନ। ଦାଦାଙ୍କୁ ନିବେଦନ କରିବାର 6 ମାସ ଭିତରେ ଲାଇନ ହଟିଗଲା, ଟାୱାର ଚାଲିଲା। ପରମ ପିତାଙ୍କର ଦୟା ଆଉ ତାଙ୍କର ଅଶେଷ କରୁଣା, ତାଙ୍କର ଦୟାରୁ ଆଜି ଆମ ସେ କେନ୍ଦ୍ର ଠିକ, ସବୁ କେନ୍ଦ୍ର ଗୁଡ଼ିକ ଠିକ ଭାବରେ ଗୁରୁ ଭାଇମାନେ ଯୋଉମାନେ ଅଛନ୍ତି ଚେଷ୍ଟା କରୁଛନ୍ତି ଚଲେଇବାକୁ ସମସ୍ତଙ୍କୁ। ଆଉ ସମୟ ମୋର ହେଇଗଲାଣି, ଆଉ ତେଣୁ ପରମ ପିତାଙ୍କର ଆତୁଳ ଚରଣରେ ସମସ୍ତେ ଏହିପରି ଭାବରେ ଆଚାର୍ଯ୍ୟ କେନ୍ଦ୍ରିକ ହେଇ ଚାଲନ୍ତୁ। ଆମେ ଆଚାର୍ଯ୍ୟ କେନ୍ଦ୍ରିକ ହେଇ ଚାଲିବା। ଆମେ ଇଷ୍ଟଙ୍କୁ ବୁଝିବାକୁ ହେଲେ ଆଚାର୍ଯ୍ୟଙ୍କୁ ଅନୁସରଣ କରିବା ଭିତରେ ଦେଇ। ସଦ୍ଗୁରୁ ସେଦିନ ପୂଜା ବିନାୟକ ଦା କହୁଥିଲେ, କହିଲେ ଗୁରୁ ତ ହଉଛନ୍ତି ଆଚାର୍ଯ୍ୟ, ତାଙ୍କ ପାଖକୁ ନଗଲେ ଇଷ୍ଟଙ୍କର ସେବା ତୁମେ କରିବ କେମିତି? ଇଷ୍ଟଙ୍କୁ ବୁଝିବାକୁ ହେଲେ ଗୁରୁଙ୍କ ପାଖରେ ଉପନୀତ ହେବ। ଉଚ୍ଛଳ ଯଦି ହତେଇ ତୁମି ଚାଅ, ଆଚାର୍ଯ୍ୟ ନିଷ୍ଠାয় ଅତୁଟ ହଏ, ତାରି ସେବାୟ ଥାମ। ଆସନ୍ତୁ ଆମେ ଆଚାର୍ଯ୍ୟ କେନ୍ଦ୍ରିକ ହେଇ ଆଚାର୍ଯ୍ୟଙ୍କୁ ଇଷ୍ଟଙ୍କୁ ମଥାରେ ଧରି, ଇଷ୍ଟ ପ୍ରତିଷ୍ଠା ହଉଛି ଆମର ଲକ୍ଷ୍ୟ, ଆମର ଲକ୍ଷ୍ୟ ନଥିଙ୍ଗ ଏଲ୍ସ, କେବଳ ଇଷ୍ଟ ପ୍ରତିଷ୍ଠା। ଇଷ୍ଟ ପ୍ରତିଷ୍ଠା କରି ଚାଲିବା, ଆଚାର୍ଯ୍ୟଙ୍କୁ କେନ୍ଦ୍ର କରି, ଆଚାର୍ଯ୍ୟଙ୍କର ଯୋଉ ଧାରାରେ ଚାହୁଁଛନ୍ତି। ଆଜି ଆଚାର୍ଯ୍ୟ ଶ୍ରୀ ଦାଦା, ପୂଜନୀୟ ବାବାଇଦା, ପୂଜନୀୟ ବିଙ୍କିଦା, ପୂଜନୀୟ ସିପାହୀଦା, ଅଭିନ୍ଦା, ଆଜି ସମସ୍ତେ ଆଜି ଆମମାନଙ୍କୁ ପ୍ରେରଣା ଦବା ପାଇଁ ଆଜି ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଆଉ ରଖିନାହାନ୍ତି। ଆମର ତୃତୀୟ, ଆହୁରି ତୃତୀୟ, ଚତୁର୍ଥ, ପଞ୍ଚମ ପିଢି ପର୍ଯ୍ୟନ୍ତ ଦୟାକରି ସେ ରଖିଦେଇ ଯାଇଛନ୍ତି ଏଇ ପରମ୍ପରା, କେମିତି ଲୋକମାନେ ଆଉ ବାଟ ବୁଲା ହେବେନି, ଆଉ କେହି ଆମର ନାହିଁ ବୋଲି ଭରସା କେହି ନାହିଁ ବୋଲି ଭାବିବେ ନାହିଁ। ଠାକୁରଙ୍କର ମହାପ୍ରୟାଣ ପରେ ପରେ କେତେ ଲୋକ ଡିସହାର୍ଟେଣ୍ଡ ହେଇଗଲା, ଆଉ କଣ ଅଛି, ସେ ଅବସ୍ଥା ଆଉ ନାହିଁ। କିନ୍ତୁ ତାପରେ ବଡ଼ଦାଙ୍କୁ ଦେଖିକିରି ଆସ୍ତେ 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 ଫେରିଲେ, କିଛି ଲୋକ ରହିଗଲେ ସେଇ ଅନ୍ଧାର ଭିତରେ। ଆସନ୍ତୁ ପ୍ରଭୁଙ୍କୁ ପ୍ରତିଷ୍ଠା କରିବା, ଆଚାର୍ଯ୍ୟଙ୍କର ଧାରାକୁ ଲକ୍ଷ୍ୟ କରି ଆଚାର୍ଯ୍ୟ ଯୋଉ ଅନୁସାରେ ଚଳେଇବାକୁ ଚାହିଁବେ ଆମେ ଚାଲି ଜୀବନକୁ ସାର୍ଥକ କରିବା। ଶେଷରେ କେନ୍ଦ୍ର ମନ୍ଦିରର ଯୋଉମାନେ ସବୁ ଦାୟିତ୍ୱରେ ଅଛନ୍ତି, ସମସ୍ତ ଗୁରୁ ଭାଇ, ସେଇ କେନ୍ଦ୍ର ଆନୁକୂଲ୍ୟରେ, ସମସ୍ତ କେନ୍ଦ୍ରର ଆନୁକୂଲ୍ୟରେ ଏ ଅଞ୍ଚଳର ଯାହା ଆମର ଶଶାଙ୍କ ଭାଇ ତାଙ୍କ ଆଲୋଚନାରେ କହୁଥିଲେ, ଏ କଣିଆ ଇତ୍ୟାଦି ଆମର ସେ ତାଳଚେର ଅଞ୍ଚଳ, ଏଣ୍ଟାୟାର ଅଞ୍ଚଳର ସମସ୍ତ ବାସୀ ପରମ ପିତାଙ୍କର ଅଜସ୍ର କରୁଣାର ଅଧିକାରୀ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ନିରୋଗ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ପ୍ରତ୍ୟେକଙ୍କ ପାଖରେ ପରମ ପିତାଙ୍କର ଆତୁର ଚରଣରେ ମୁଁ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।